ହିନ୍ଦୁସ୍ତାନୀଙ୍କ କମାଲ, ସାଇକେଲରେ ତିଆରି ଦେଶୀ ୱାସିଂମେସିନ୍। ଇଣ୍ଡିଆରେ ଫେମସ୍ ଆପ୍ ଟିକଟକ୍କୁ ଆପଣମାନେ ନିଶ୍ଚିତ ଜାଣିଥିବେ, ଯାହା ଏବେ ବ୍ୟାନ୍ ହୋଇଯାଇଛି। ସେହି ଟିକଟକ୍ ମାଧ୍ୟମରେ ଅନେକ ଯୁବ ପ୍ରତିଭାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ନିଜର କମାଲ ଦେଖାଇଛନ୍ତି। ଏମିତି ଅନେକ ଲୋକ ଅଛନ୍ତି, ଯାହାଙ୍କ ପ୍ରତିଭା ଲୋକଲୋଚନକୁ ଆସିପାରିନି। କୁହାଯାଏ, ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ତେବେ ସେମିତି ଜଣେ କୁନି ପ୍ରତିଭାକୁ ଦେଖିବା, ଯିଏ ନିଜର ବୁଦ୍ଧି ବଳରେ ସାଇକେଲରେ ତିଆରି କରିଛନ୍ତି ଦେଶୀ ୱାସିଂମେସିନ୍। କଥାଟା ଶୁଣି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ୍ୟ। ସାଧାରଣ ଆପଣମାନେ ଜାଣିଥିବେ, ଇଲେକ୍ଟ୍ରିକ୍ ଦ୍ୱାରା ୱାସିଂମେସିନ୍ ଚାଲିଥାଏ, ତାହାକୁ କୁହାଯିବ ମଡର୍ଣ୍ଣ ୱାସିଂମେସିନ୍। ତେବେ ମଧ୍ୟପ୍ରଦେଶର ଦର୍ଶନ କୋହିଲ ନାମକ ଜଣେ 14 ବର୍ଷର ସ୍କୁଲ ଛାତ୍ର ସାଇକେଲରେ ତିଆରି କରିଛନ୍ତି ୱାସିଂମେସିନ୍, ଯାହାକୁ କୁହାଯିବ ଦେଶୀ ଷ୍ଟାଇଲ୍। ତେବେ ନିଜର କାମକୁ ସହଜରେ କରିବା ପାଇଁ ଦର୍ଶନଙ୍କ ମନରେ ଏକ ଉପାୟ ଆସିଲା। ଏହାପରେ ଦର୍ଶନ ଏକ ସାଇକେଲ, ଦୁଇଟି ଥାଳି, ଗୋଟିଏ ଡ୍ରମ୍ ଏବଂ ଗୋଟିଏ ଜାଲି ସାହାଯ୍ୟରେ ବିନା ବିଜୁଳିରେ ଚାଲୁଥିବା ଏକ ୱାସିଂମେସିନ୍ ତିଆରି କରିବା ପାଇଁ ଯୋଗାଡ଼ କରିଥିବା ସାମଗ୍ରୀକୁ ଡ୍ରମ୍ ଭିତରେ ଫିଟ୍ କରି ତାହାକୁ ରଡ଼୍ ସାହାଯ୍ୟରେ ସାଇକେଲରେ ଯୋଡ଼ିଦେଲେ। ତାପରେ ଆପଣ ପେଡାଲ ମାରିବା ମାତ୍ରକେ କପଡ଼ା ସଫା ସହିତ ଧୋଇ ମଧ୍ୟ ହୋଇଯିବ। ତେବେ ସବୁଠାରୁ ବଡ଼ କଥା ହେଲା, ମାତ୍ର 1700 ଟଙ୍କା ଏବଂ ଦେଢ଼ ମାସ ଭିତରେ ଦର୍ଶନ ତିଆରି କରିଦେଲେ washing machine. Bureau report, Metro TV.